Hi friends, welcome to my new vlog. So ଏବେ ଟାଇମ୍ ହେଇଯାଇଛି 12ଟା ହେଇନା, 12ଟା ହେବାକୁ ଆଉ 10 ମିନିଟ୍ ଅଛି। ଆଉ ବାପା ଆଜି ଆସିଛନ୍ତି ଆମର, ଯିବେ ଡକ୍ଟର ପାଖକୁ ଦେଖିବାକୁ। ସେ ଡକ୍ଟର କହିଥିଲେ କି ମାସେ ପରେ ଆସିବା ପାଇଁ, ମାସେ ହେଇନା। ବାପାଙ୍କୁ କ'ଣ କାଲି ଟିକେ କମ୍ଫ ଫମ୍ଫ ଆସିଛି ନା ଏଇ, ଆଉ କମ୍ଫ ଆସିଛି, କାଶ ବି ଟିକେ ଟିକେ ହେଇଛି। ସୋ ସେ ଆସିଛନ୍ତି ଦେଖିବା ପାଇଁ। ଆଉ ମୋର ଏବେ ରୋଷେଇ ବି ସରିଗଲାଣି। ଆଉ ଝିଅ ତ ସ୍କୁଲ ଯାଇଛି, ଚାବି ଗାଡ଼ି ଦେଇ ଦେଇକି ଯିବି ଉପରେ। ତ ଝିଅ ଆସିଲେ ତାର ଖାଇ ପିଇକିନା ଥିବ, ଆମେ ବାପାଙ୍କୁ ଦେଖେଇ ଦେଇକି ନେଇକି ଆସିବି। ଆଉ ଇଏ ଟୋକା ଆସିଥିଲା ସକାଳେ, ଆସିକି ବାହାରିକି ଯାଇଥିଲା, ତା ଦିଦି ଛାଡ଼ିକି ଆସିଥିଲା, ଆସିକି ଯାଇଥିଲା, ପୁଣି ଆସିସାରିଲାଣି। ବାବା କାଇଁ? ଢୁଙ୍ଗୁ କାଇଁ? ଢୁଙ୍ଗୁ କାଇଁ? ଇଏ ମୋ ବାବା, ମୋ ଛୁନା, ମୋ ଛୁନାଟା ଏଇଟା, ମୋ ଗୁଗୁଟା। ବାବା, ଜୁସ୍ ପିଇବୁ? ନାନୀ ବାଡ଼େଇବ କଥା ଜୁସ୍ ପିଇଲେ, ଜାଣିଛୁ ନା? ନେ ବିକୁ କିଏ ଖାଉଛି? କିଏ ବିକୁ ଖାଉଛି? ବିକୁ କିଏ ଖାଉଛି ବାବା? କିଏ ବିକୁ ଖାଉଛି ବାବା? ଅନଉନୁ ଆଡ଼େ ବାବା, ହାଏ କହିଦେଲୁ। How are you? How? ତା ଜେଜେ ଆଣିଛନ୍ତି ଧନ ପାଇଁ ମାଜା ଆଣିଛନ୍ତି। ମାଜା ତ ନୁହଁ, ଏଇଟା କ'ଣ ସିପର। ତ ସିଏ ପିଇବ ବୋଲି ହେଉଛି, ସିଏ ତ ଜୁସ୍ ପିଇବାର ମାଷ୍ଟର ହେଇଗଲାଣି। ନେ ବାବା ନେ, ବିକୁ ଖାଇଦେ, ବିକୁ ଆଗରେ ଖାଇଦେ, ବିକୁ ଖାଇଦେ, ତାପରେ ପିଇବୁ। ବିକୁ ଖାଇଦେ, ମୁଁ ଜେଜେ ପାଇଁ ଫୁଟା ପାଣି ବସେଇଦିଏ।
କଣ ପାଇଁ? କଣ ଦରକାର?
ହେଇଗଲା, ପଡ଼ିଗଲା ଯା ନେ ଏବେ ନେଇ ଯା।
କିଛି କହିବାର ଅଛି କଣ?
ନାଇଁ, କିଛି ନାହିଁ, ବାସ୍ ଗୋଟେ ଛୋଟ କଥା।
ଯଦି ଛୋଟ କଥା ତାହେଲେ ମତେ ବି ତ କହିପାରିବ ନା?
ବଢ଼ିଆ ଲାଗୁଛି ନା ବାବା? ସୁନ୍ଦର ଲାଗୁଛି ନା?
ଏମିତି କେମିତି କହିଦେବି?
ନୋ ପ୍ରୋବ୍ଲେମ।
ଓହୋ ହୋ, ମୋ ବାବା ଲୋ, ଦେଖା ନେଲୋ ମୋ ଧନ ଲୋ। ହଁ, କିଛି ନେ, ଆ ଭଲସେ ପିଇଦେବି ଆଣି।
ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ସେ ଚୁଡ଼ି ଦୋକାନକୁ ତାଙ୍କ ପର୍ସ ନେଇକି ଯାଇନଥିଲେ, ତ ମୁଁ ସେଠି ପଇସା ଦେଇ ଦେଇଥିଲି।
ଭଲ ଲାଗିଲା। ପିନ୍ଧିଛି କ'ଣ ସେ? କ'ଣ ପିନ୍ଧିଛି ଲୋ ବାବା ଲୋ, ପଞ୍ଜାବୀ ପିନ୍ଧି ଯାଇଛି। ସୋ ଆମର ଭାତ ଡାଲି ହେଇସାରିଲାଣି, ଆଉ ଇଏ ଅଛି ଆମର ଜହ୍ନି ତରକାରୀ ବି ହେଇଗଲାଣି, ଏବେ କାଢ଼ିଦେବା। ହଉ ଏ ଯାଉଛି ଯାଉଛି ବାବା। ଜହ୍ନି ତରକାରୀ ବି ହେଇଗଲାଣି, କାଢ଼ି ଦେଇକି ଟିକେ ଫୁଟା ପାଣି ବାପା ପିଅନ୍ତି, ଫୁଟା ପାଣି ଟିକେ ବସେଇଦେବା, ବାପା ପିଇବେ। ଏଠି ଆମର ଭାତ ଆଜି କରେଣ୍ଟ ନଥିଲା ଯେହେତୁ ଗ୍ୟାସ୍ରେ ବସେଇଥିଲି, ସେଥିପାଇଁ ହାଣ୍ଡିରେ ବସେଇଛି। ଆଉ ଏଠି ଆମର ଡାଲି ରହିଛି। ବାସ୍, ଆଜି ଖାଲି ଦୁଇଟା ଆଇଟମ୍, ଡାଲି ଆଉ ଜହ୍ନି ତରକାରୀ। ଥାଉ, ମୁଁ ଆସେ, ଆସିଲେ କ'ଣ ହେଲା ବାବା? ମୋ ସୁନାର କ'ଣ ହେଇଗଲା ଲୋ? କ'ଣ ହେଇଗଲା? ମୁଁ କୁଣ୍ଡ ଆଣି ମୁହଁ ଧୋଇଦେମି ଚାଲ, ଅଠା ଅଠା ହେଇଯିବ, ମୁହଁ ଧୋଇଦେମି ଚାଲ ଚାଲ। ଓ ଲୋ, ଓ ଓ ଲୋ, ହାତ ଧୋଇଦେବି ବାବା, ମୁହଁ ଧୋଇଦେବି। ଟିକେ ବୁଲିଲୁ, କେମିତି ଗଳେଇଛୁ ଟିକେ ଦେଖିଏ, ସବୁ ଫ୍ରେଣ୍ଡସ୍ ଦେଖିବେ। ବାବା ବୁଲି ପଇଲୁ ଲୁ ବାବା, ବ୍ଲୁଟୁଥ୍ ଗଳେଇଛି କେମିତି କେମିତି ବ୍ଲୁଟୁଥ୍ ଗଳେଇ ଦଉଛି, ଚାଲୁଛି କେମିତି। ଛୁନାଟା ସବୁ ଜାଣିଛି, ତୁ ସବୁ ଜାଣିଛୁ ବାବା। ହଉ, କ'ଣ ନେବୁ? କ'ଣ ନେବୁ? ନାନୀ ଡ୍ରେସ୍ ନେବୁ? ନାନୀ ଡ୍ରେସ୍ ନେଇ କ'ଣ କରିବୁ? ହେଁ, ତ ଏବେ ରେଡ଼ି ବାହାରିଲେ ବାପାଙ୍କୁ ନେଇକି ଯିବି ତାଙ୍କ ଘରେ, ଝୁନୁ ଘରେ ଚାବି କାଟା ଦେଇ ଆସେ। ଝିଅ ଆସିବ, ଆସିକି ତା ଚାବି ଖୋଲିକି ଖାଇବା ପିଇବା କରୁଥିବ, ଆମେ ଆସିବୁ ଆଉ ଦେଇ ଆସେ। ଝୁନୁ, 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 ଝୁନୁ ଭାଇ ଶୁଣା ଯାଉନି ବୋଧେ, ମୁଁ ଯାଏ। ଝୁନୁ କିଲା ଶୁଣା ଯାଉନି ନା ତାକୁ। ନିଅ ଚାବି କାଟିଏ ନେବ, ଖାଇସାରିଲେଣି ବୋଧେ। ଚାବି କାଟି ନେବ, ଧନ ଆସିଲେ ତାକୁ ବାପାକୁ ନେଇକି ଡକ୍ଟର ପାଖକୁ ଯାଉଛି। ହଁ, ସେ ଆସିଲେ ତାକୁ ଖାଲି ଦେଇଦେବ ଚାବି କାଠି, ସେ ତାର ଖୋଲିକି ଡ୍ରେସ୍ ପଟା କାଢ଼ି ଖାଇବା ପିଇବା କରିଥିବ ଆଉ ହେଲା। ସେ ତମକୁ ହିଁ ମାଗିବ ଆସିକି, କେହି ନାହାନ୍ତି, ତାଙ୍କୁ ହିଁ ମାଗିବ।
ତ ଏବେ ଆସି ପହଞ୍ଚିଲୁ ବାପାଙ୍କୁ ଡକ୍ଟର ଦେଖେଇ। ଏଠି ଭିଡ଼ିଓ କରିବାର ଟୋଟାଲ ହିଁ ମାନେ ସୁବିଧା ନାହିଁ। ଏତେ ଭିଡ଼ ଆଜି ଆର୍କିନାଙ୍କ ପାଖରେ, ମାନେ କହିବାକୁ ନାହିଁ, ପୁରା ଜକା ଜକି। ଆମ ନମ୍ବର ବି ସେ ହେଇଥିଲା, ପଳେଇ ଯାଇଥିଲା। ନମ୍ବର ହେଇଯାଇଥିଲା, ଦେଖି ସାରିଲେଣି। ଯାହା ହଉ ହେଇଗଲା। ଯାଇଥିଲୁ ବୋଧେ 12ଟା 12:30 ଖଣ୍ଡେ ଯାଇଥିଲୁ, 1:30 ବେଳେ ସରିଗଲା। ଆଉ ଆସିବା କଥା, ଧନୁକୁ ନେଇକି ଆସିଲି। ଆଉ ଧନ ତା ଚଚି ଖାଉଛି। ଆଉ ଏପଟେ ଇଏ ଆସିଲେଣି ମୋ ବାବା ଆସିଲେଣି।
ନା।
ବାବା, ପିଜୁଳି ଟିକେ ଦେନି। ବାବା, ମୋତେ ଖୋଇଦେନି, ମୋ ଆମକୁ ଟିକେ ଖୋଇଦେନି ପିଜୁଳି। ପିଜୁଳି ଏଇ ଭାଇ ତ ଏ ନନା ପାଖରେ ପଡ଼ିଛି। ଖୋଇଦେନି ବାବା, ମାମକୁ ଟିକେ ଖୋଇଦେ।
ମୋର ଏଇଟା।
ଖୋଇଦେ, ମାମକୁ ଖୋଇଦେନି ବାବା।
ଏଇଟା ବି ମୋର।
ବାବା, ମାମକୁ ପିଜୁଳି ଖୋଇଦେନି। ଆ।
ନେ।
ଆ।
ନେ ନେ ନେ।
ଆ ମାମୁ, ମାମୁଡ଼ି ନାଇଁ, ନେଇ ପଳେଇଲା ଲୋ।
ନେ।
ବାବା, ମୋତେ ଟିକେ ଦେ। ଆ ଆ। ବାବା, କେହି ସବୁ ଜିନିଷ ଦେଇଦ।
ହଁ, ସବୁଗୁଡା ତ ତମେ ନିଜେ ଧରିଲ।
ଖୋଇଦବ ନା ମୋତେ ଟିକେ। କ'ଣ ଖାଉଛି? ଚାଲ, ଜେଜେଙ୍କୁ ଖାଇବାକୁ ଦବା।
ଡରିଗଲି କେତେ ଜୋରେ।
ମୁଁ କହିଲି ମା ଛାଡ଼ ଯାଇ ପଛଆଡ଼େ ପଛଆଡ଼େ ହାତ
ମୁଁ ଦାବି ପଡ଼ିଥିଲା କାଲି ତ ଆଉ।
ହଁ, ଭାଇନା କହୁଛି ଆଉ ମୁଁ କହିଲି ପଛଆଡ଼ୁ ଯାଇକି ମା ଛୁଆଙ୍କୁ ଧରିଦେବି। ଏଠି କଥା ହଉଥିଲ, ଆଉ କିଛି କହିଲି ଫୋନ୍ ଆଣିନ ବୋଧେ?
ନା।
ଫୋନ୍ କରିକି ଆସିବି, ଟାଇମ୍ ଟିକେ ଅଛି, ଯାଉଛି ବୁଲିକି ଟିକେ ଆସିବି। ଆଉ ମୁଁ କହିଲି ଫୋନ୍ କରିଦେବି।
ବୋଲି ଯାଇଥାନ୍ତି, ମାନେ ଉପର କାମ ଟିକେ ଦେଖିଲି।
ଗଲୁ, ହାଇ କରିଦେନି ବାବା। ହାଇ ହାଇ ବାବା।
ଶୋଇଥିଲା, ଉଠେଇ ନେଇ ଆନ୍ତି।
ମୁଡ ଅଛି ତୋର?
ନା, ଶୋଇଥିଲା ବି, ଉଠି ନଥିଲା।
ମୁଁ କହିଲି ତମେ ଏଇଠି କଥା ହଉଥିଲ ତ, ମୁଁ କହିଲି ଆଉ କିଛି କହିବି ନା, ଯାଉଛି ଉପରକୁ ପଳେଇବି।
7ଟା ପର୍ଯ୍ୟନ୍ତ।
ଆଉ ତମେ ତାପରେ ସେଇଠି
ଡରିଗଲି। ଉପରେ ମିସ୍ତ୍ରୀ କିଏ ଯାଇଲା ତ?
ତମେ କହିଲ ମତେ ଆଜି କିଡନାପ କରି ନେଇ ପଳେଇବେ। ଆଉ ସରପ୍ରାଇଜ କେମିତି ଲାଗିଲା ମା ପୁଅଙ୍କୁ? ମୁଁ କହିଲି ମା ଛୁଆ ଉପରେ ତ କଥା ହଉଛନ୍ତି, ଆଉ ମୁଁ ଜାଣେ ତା ସାନ ପୁଅ କାହିଁ ପୁରା ପତଳା ହେଇଗଲା।
ସାନ ପୁଅ ବି।
ସୁଷମା ସାନ ପୁଅ ଆସିଛି ବୋଧେ, ଦୁର୍ଗା ପୂଜା ଛୁଟି ବୋଧେ। ମୁଁ କହିଲି ମା ଛୁଆ ଉପରେ ଅଛନ୍ତି, ମୁଁ ଯାଉଛି। ତାପରେ ତମେ ସେଇଠି ହେଇଥିଲ ନା, ମୁଁ ଚୁପ୍ ଚୁପ୍ ଆଇଲି। ତମେ ଏପଟକୁ ଆଇଲ, ମୁଁ ସେଇଠି ଚୁପ୍ ଚୁପ୍ ଆସିଲି।
କହୁଛି ମିସ୍ତ୍ରୀ ମାନଙ୍କ ସାଙ୍ଗରେ କଥାବାର୍ତ୍ତା, ଏଗୁଡ଼ା କେହି ରହୁନାହାନ୍ତି ନା ବା। ସେ ତା ସାଙ୍ଗ ଟିକେ ଓରିଏନ୍ ହୋଟେଲ ଅଛି, ଯାଇକି ତାଙ୍କ ସାଙ୍ଗ ଦେଖା କରିଦେଇ ସେଇଠି ଅଫିସ କରୁଛନ୍ତି।
ଭାଇନା କୁଆଡ଼େ ଗଲେ? ଓହୋ, ସେ ରହୁଛି ବୋଧେ, ତାଙ୍କ ସାଙ୍ଗ ବୋଧେ ସେଠି ହୋଟେଲ ନେଇକି।
କାଲି ପାଖରୁ ରହିଛି ସେ, ସେଇଠି ଯାଇକି ଅଛନ୍ତି, ବୁଝିପାରିଲ?
ଓହୋ, କାଲି ଆସିନାହାନ୍ତି? ରାତିରେ ଘରକୁ ଆସିନାହାନ୍ତି?
ଆସିଥିଲେ, କାଲି ରାତି 3ଟା ବେଳେ ଆଇଲେ। ଏଇ
ଭାଇନାଙ୍କ ରାତି ଫାତି ଇଏ ନାହିଁ, ମୁଁ ଯାହା ଦେଖିଲି।
ନା।
କହିଲେ ମୁଁ ସବୁବେଳେ ଏଇଭଳିଆ ଆସେ।
ସବୁବେଳେ ଏଇଭଳିଆ ଆସେ। ମୁଁ
ସିଏ ତମ ଦେଢ଼ଶୁର ଦି ଜଣ ଗଲେ, ମୁଁ କହିଲି ଦିଟା।
ଦେଢ଼ଶୁର ସେମିତି ହେଲାନି, ଦେଢ଼ଶୁର ତାଙ୍କ ରାତିରେ ଲେଟ୍ ହେଲା ସେଠି।
ସେ ଲେଟ୍ ନାଇଟ୍ରେ ଆସନ୍ତି ବା?
ସେ ହଁ, ଲେଟ୍ ନାଇଟ୍ ମାନେ ଏ ମୁଢି।
ମୁଢି ମୁଢି ସେପଟେ।
ମୁଢି ପଳେଇଲା ନା?
ଅଛି ଅଛି। ନା, ପଳେଇ ଶୁଣିଛନ୍ତି ତା ବେପାର କରିବାକୁ ଆସିଲା, ପଳେଇବା ପାଇଁ ହେଇ ଭାଇ ଆସୁଛି।
ରୁହ ରୁହ ରୁହ, ଯାଉଛି।
କହୁଛନ୍ତି ଛାତି ଧଡ଼ ଧଡ଼ ହେଲା, ପୁରା ଡରିଗଲେ। ଦିଦି ଗଲେ ମୁଢ଼ି ପାଇଁ ଟିକେ। ବହୁତ ଦିନ ହେଲା ତାଙ୍କର ଘର ଦେଖିବି ଦେଖିବି, ଉପରକୁ ଆସିବି, ଟିକେ ଆସିପାରୁନଥିଲି, ଟାଇମ୍ ପାଉନଥିଲି। ଆଉ ଆଜି ଫାଇନାଲ୍ ଟାଇମ୍ ମିଳିଲା। ମୁଁ କାମ ସରିଯାଇଛି, ଯିବି ଖାଲି ଯାଇକି ଧୁଆ ଧୁଇ ହେଇକି ସନ୍ଧ୍ୟା ଦେବି। ଆହୁରି ହାତରେ ଅଛି 20-25 ମିନିଟ୍ ଭଳିଆ ଅଛି। ତ ତାଙ୍କ ଘର ଟିକେ ବୁଲିକି ଯାଇକି ଦେଖିବା କ'ଣ କେମିତି ତନୁଜା ଦିଦି ତାଙ୍କ ଘର କରିଛନ୍ତି। ତନୁଜା ଦିଦିଙ୍କର ନୂଆ ଘର କରିଛନ୍ତି ଆଉ ବଢ଼ିଆ ହେଇଛି, ପ୍ଲାନିଂଟା ବହୁତ ସୁନ୍ଦର ହେଇଛି। ଦେଖିଲି ଯା। ଏଇଟା ଗୋଟେ ବେଡରୁମ୍।
ଏଇଟା ଲଡୁ ଶୋଇବ।
ଏଇଟା ଲଡୁର। ଲଡୁ, ତୁ ଶୋଇବୁ?
ଲଡୁର।
ଆଁ?
ଲଡୁକୁ କହେ, ଲଡୁ ତୁ ଏଇଠି ଶୋଇବୁ।
ଲଡୁ କହିଦଉନୁ, କେତେ ଫ୍ରେଣ୍ଡସ୍ ଅଛନ୍ତି, କହିଦେନି ବାବା, ହାଏ କହିଦେଲୁ।
ହାଇ କହିଦେ ତୁ।
ଇସ୍।
ପ୍ଲାଏରେ ମ ଯୋଉ କବର୍ଡ ହୁଏ, ସେ ଇଏଟା ପୁରା କବର୍ଡ।
ହଁ, ପ୍ଲାଇରେ ଯୋଉ, ହଁ।
ଏଇଠି କବର୍ଡ ହବ, ଏଇଠି ତଳଟା ହବ।
ଲଡୁ, ଏଇଟା ତ ବାବା ମାମାର। ଆଁ, ତ ବାବା ମାମା ପୁରା ଛିନଛତ୍ର କରି ଘର କରିବେ। ଆଉ ତ ବାବା ମାମାର ପଇସା ବହୁତ ନା ନା?
ହଁ, ପଇସା ଖାଲି ଏତେ।
ଆଉ କେତେ ଗଲାଣି ଲୋ?
ଗଲାନି।
ଆହୁରି ଫେନ୍ସିଂର ତ ପଇସା ସବୁ। ଏବେ ବୁଲାବୁଲି କରୁନାହାନ୍ତି ମଉସା ନା? ଯାଇଠି ବସୁଛନ୍ତି ନା, ଚଲାବୁଲା କରିପାରୁନାହାନ୍ତି ଭଲସେ?
ହଁ, ଚଲାବୁଲି ସବୁ କରୁଛନ୍ତି ଯେ ବେଶୀ
ପାଦଟା କୋଉଠି ହେଇଥିଲା? ଚଲାବୁଲା କରୁଥିଲେ ନା?
ସବୁ କରୁଥିଲେ।
ସବୁ କାମ ସବୁ ଠିକ୍ ଲାଗେ।
କେତେବେଳେ କ'ଣ ହବ ସେଟା ମଣିଷ ଗୋଟେ ଏମିତି କେତେବେଳେ କ'ଣ ହବ କହିହେବନି। ଆମ ବାପା କୁହନ୍ତୁ, ରାତିରେ ମୁଣ୍ଡ ଖରାପ ଲୋ, ମାନେ ଏତେ ଜୋର ବ୍ରିଦିଂ ପ୍ରୋବ୍ଲେମ୍ ହେଲା, ନେଇଯିବ ବୋଧେ ଲୋ, ସତ କଥା।
ନେଇଗଲୁ। ମୁଁ ପଚାରୁଥିଲି ତା ଦିଅର ନାଇଁ ନା, ତା ଦିଅର ବାହାରେ ରହୁଛି।
ହେ ପ୍ରଭୁ, କ'ଣ କରି ମନେ ପଇଲା। କେହି ନାହାନ୍ତି, କେହି ନାହାନ୍ତି।
ବାହାରେ ରହୁଛି।
ସବୁ ସେଠି ଦେଖିକି କହିଲେ, ମ୍ୟାଡ଼ାମ ଏକୁଟିଆ, ମାନେ କି ଜେଣ୍ଟସ୍ ଲୋକ ଆସିନାହାନ୍ତି ସାଙ୍ଗରେ? ନା, କେହି ନା। ସମସ୍ତେ କହିଲେ ତମ ହଜବେଣ୍ଡ ଆସିନି। ହଜବେଣ୍ଡ ଥିଲେ ମୁଁ କାହିଁକି, ମୁଁ ଆସିଥିଲେ ମୋ ସାଙ୍ଗ ହଜବେଣ୍ଡ ଆଇଥାନ୍ତା। କ'ଣ କରିବୁ, ଏମର୍ଜେନ୍ସି କେସ୍ ଦିନ ବେଳା ହେଇଛି କି ସେମିତି ଗୋଟେ ଇଏ ହେଇଛି, ହଁ କାହାକୁ ଡାକିଦେମି ଟିକେ ଚାଲନି। ଇଏ ତ ରାତିକୁ ଦେଖିଲା ଏମର୍ଜେନ୍ସି କେସ୍, କେମିତି କ'ଣ ମୁଁ ନେଇଯିବି?
ଇଏ ଥିଲେ ବୋଲି ନହେଲେ ଆହୁରି
ଭାଇନା ଥିଲେ ବୋଲି ଆଉ ଗୋଟେ ସାହସ ମିଳିଲା। ତାପରେ ଭାଇନା ପରେ ଗଲେ ନା, ସେଠି ଯାଇ ପହଞ୍ଚିଲା ବେଳକୁ ଏଇ ଯୋଉ ସେ ଯୋଉ ଓକିଲ ଭାଇନା, ସିଏ ତାଙ୍କ ଫୋନ୍ ସୁଇଚ୍ ଅଫ୍, ତାଙ୍କ ଘରକୁ ଯାଇକି ନେଇକି ଆସିଲେ।
ସ୍କୁଲ ସାଙ୍ଗ ସେ।
ହଁ, ଯାହା ହଉ, କିନ୍ତୁ ସମସ୍ତେ ସେଇ କଥା କହିଲେ, କହିଲେ ଏକୁଟିଆ କେମିତି ନେଇକି ଏଭଳିଆ ପେସେଣ୍ଟକୁ ଆସିଲେ, ଆଉ କରିବୁ କ'ଣ? ସେତେବେଳେ ଭଗବାନ ସେମିତି ଗୋଟେ ଦେଇଥାନ୍ତି ଧୈର୍ଯ୍ୟ।
ଲୋକ ଭଲ କହିବେ, କିଛି ଲୋକ କହିବେ।
ହଁ। ହଁ, ଜାଣିନ ନା ତମେ, ମୁଁ ସେଇ କଥା ବା କହିନି, ଜାଣିନ ନା ଏଠି ଲୋକ ସେଦିନ ମୋତେ ଏଇ କଥା ରାତି ରହିଲା ଗାଡ଼ି ନେଇ କିଏ କୁହନି ଲୋ, ଅନା ଲାଗୁ ଗଲୁ।
କିଏ ଆସିଥିଲା? କଣ କରୁଛୁ ଲଡୁ ବାବା, କଣ କରୁଛୁ?
ଗୋଲୁ ଦଣ୍ଡ ମାରୁଛି।
ଥଣ୍ଡା ଥଣ୍ଡା ଲାଗୁଛି।
ଗୋଲୁ ଦଣ୍ଡ ମାରୁଛି, ଦଣ୍ଡ ପ୍ରଣାମ କରୁଛି। ମା ଛୁଆ ରୁହ, ମୁଁ ଚାଲିଲି ଏବେ, ଯିବି ସନ୍ଧ୍ୟା ଦେବି, ହେଇଗଲାଣି ଟାଇମ୍।
ଏବେ ସେଇ କଥା, କିଛି ଲୋକ ନିହାତି କହିବେ ରାତିଟା।
କୁହନି ତମେ।
ଆଉ କିଏ
ଗଲୁ, ଆସିଲି, ଟାଟା ଟାଟା। ପୁଣି ଲାଡ ନାନୀ ନେଇକି ଆସିମି, ଲଡୁ ପାଖକୁ ଆସିବ ଲାଡୁ। ଟାଟା। କାଲି ସନ୍ଧ୍ୟା ଟାଇମ୍ ହେଇଗଲାଣି, ଯିବା ସନ୍ଧ୍ୟା ଦେବା। ଲାଡକୁ ବା ଶୋଇ ଦେଇକି ଆସିଲି, ତାକୁ ନ ଶୋଇଲା ବେଳକୁ ଆମେ କୁଆଡ଼େ ଯାଇପାରୁନୁ। ତାକୁ ଶୋଇବାକୁ ଅଧଘଣ୍ଟେ ଦରକାର। ଝିଅ ଶୋଇପାରୁନି, ଟାଇମ୍ ତାକୁ ହଉନି ନା। ଆସିବି ଆସିବି, ଆସିପାରୁନଥିଲି ଜମାରୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।